ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 12 ଲକ୍ଷର ଗଞ୍ଜେଇ ଜବତ, ଜଣେ ଗିରଫ। ଭୁବନେଶ୍ୱରର ପାହାଳରେ 12 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, କାର ଜବତ। ବୌଦ୍ଧ ବୁଡୁପାଲିର ରମେଶ ମେହେର ଗିରଫ। ବୌଦ୍ଧରୁ ବାଲେଶ୍ୱର ଚାଲାଣ କରୁଥିବା ବେଳେ ଧରାପଡ଼ିଲା। ଗଞ୍ଜେଇ ଚାଲାଣର ଚେର ଖୋଜୁଛି ପାହାଳ ପୋଲିସ। ଭୁବନେଶ୍ୱରରେ ପୁଣି ଏମ୍ବାସି ବାର୍ରେ ଗଣ୍ଡଗୋଳ। ବାର୍ରେ ଶୀତବସ୍ତ୍ର ହଜିବାରୁ ଦୁଇ ଯୁବକଙ୍କ ଲଙ୍କାକାଣ୍ଡ। ପେମେଣ୍ଟ ନ କରି ଯିବାବେଳେ ଅଟକାଇଲେ ସୁରକ୍ଷାକର୍ମୀ। ଜ୍ୟାକେଟ୍ ନ ମିଳିଲେ ଟଙ୍କା ଦେବେନି କହି ପାଟିତୁଣ୍ଡ। ପେମେଣ୍ଟ ନ ଦେଇ ଯିବାବେଳେ କଥା କଟାକଟି। ଗଣ୍ଡଗୋଳ ବଢ଼ିବାରୁ ଘଟଣାସ୍ଥଳରେ ପହଞ୍ଚିଲା ପିସିଆର। ଆଜି ଲୋକସଭାରେ ବନ୍ଦେ ମାତରମ୍ ଚର୍ଚ୍ଚା। 150ତମ ବାର୍ଷିକୀ ଅବସରରେ ହେବ ଆଲୋଚନା। ଆଲୋଚନା ବେଳେ ସାମ୍ନାକୁ ଆସିବ ସଙ୍ଗୀତକୁ ନେଇଥିବା ଅନେକ ଅଜଣା କଥା। ଦିନ 12ଟାରେ ଚର୍ଚ୍ଚା ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। କାଲି ରାଜ୍ୟସଭାରେ ହେବ ବନ୍ଦେ ମାତରମ୍ ଚର୍ଚ୍ଚା। ନଦୀରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ମାଲକାନଗିରିର ଏମ୍ଭି 26 ଗାଁରେ 163 ଧାରା ଜାରି। କାଲି ଏମ୍ଭି 26 ଓ ରାଖେଲଗୁଡ଼ାରେ ହୋଇଥିଲା ଉତ୍ତେଜନା। ଘଟଣାକୁ 4 ଦିନ ବିତିଥିଲେ ବି ଏଯାଏଁ ମିଳିନି ମହିଳାଙ୍କ ମୁଣ୍ଡ। ଶବ ବ୍ୟବଚ୍ଛେଦ ପରେ ବି ହୋଇନି ମୃତଦେହ ହସ୍ତାନ୍ତର। ସାରା ରାଜ୍ୟରେ ଶୀତ ଲହରୀ ଜାରି। ଥୁଆମୂଳ ରାମପୁରରେ ସର୍ବନିମ୍ନ ତାପମାତ୍ରା 6.3 ଡିଗ୍ରୀ, ଝାରସୁଗୁଡ଼ାରେ 7.4 ଓ ରାଉରକେଲାରେ 7.6 ଡିଗ୍ରୀ, କେନ୍ଦୁଝରରେ 10.2, ସମ୍ବଲପୁରରେ 12 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 12.1 ଓ ବାଲେଶ୍ୱରରେ .7 ଡିଗ୍ରୀ। କୋଣାର୍କ ମନ୍ଦିରର ଜଗମୋହନରୁ କଢ଼ାଯିବ ବାଲି। ଗତକାଲି 10 ଜଣିଆ ବୈଷୟିକ କୋର୍ ଟିମ୍ଙ୍କ କୋଣାର୍କ ଗସ୍ତ। ଆଇଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଓ ଏଏଆଇର ପୂର୍ବତନ ଡିଜିଙ୍କ ଗସ୍ତ। ବାଲି କଢ଼ା ପାଇଁ ପୂର୍ବ ପ୍ରସ୍ତୁତ ଟ୍ରେସ୍ ମ୍ୟାପ୍କୁ ଯାଞ୍ଚ। ଭଦ୍ରକରେ ଯାତ୍ରା କଳାକାର ଗୁରୁ ପୃଷ୍ଟିଙ୍କ ଦୁର୍ଘଟଣାରେ ପରଲୋକ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ଟିକେଟ୍ କଳାବଜାରୀ, ଚାରି ଗିରଫ। କଟକରେ ଟି-20 ମ୍ୟାଚ୍ ପୂର୍ବରୁ ଟିକେଟ୍ କଳାବଜାରୀ କରି ଚାରି ଗିରଫ। ଚାରି ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବିଣାନସୀ ପୋଲିସ ଦ୍ୱାରା ଦୁଇ କଳାବଜାରୀ ଗିରଫ, 12 ଟିକେଟ୍ ଜବତ। ଦରଗା ବଜାର ପୋଲିସ ଦ୍ୱାରା ଦୁଇ କଳାବଜାରୀ ଗିରଫ, 9 ଟିକେଟ୍ ଜବତ। Bureau report, Biswabani live.